ମହିଳା ଟ୍ରାଫିକ କନଷ୍ଟେବଳ ହତ୍ୟା ମାମଲାରେ ମାଟି ତଳୁ ବାହାରିଲା ଶବ। ଜେସିବିରେ ଖୋଳାଯିବା ପରେ ସିମେଣ୍ଟ ଅଖାରେ ବନ୍ଧା ଅବସ୍ଥାରେ ବାହାର କରାଗଲା ମୃତଦେହ। ଶୁଭମିତ୍ରାଙ୍କ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତକୁ ନେଇଥିଲା ପୋଲିସ। ସେଠାରେ ମାଟି ଖୋଳି ମୃତ ଶୁଭମିତ୍ରାଙ୍କ ମୃତଦେହ ବାହାର କରାଯାଇଛି। ଗିରଫ ଅଭିଯୁକ୍ତ ଦୀପକ ରାଉତକୁ ଭୁବନେଶ୍ୱରରୁ କେନ୍ଦୁଝର ନିଆଯାଇଥିଲା। ପ୍ରଥମେ ଘଟଗାଁ ଥାନାକୁ ନିଆଯିବା ପରେ କ୍ରାଇମ ସ୍ପଟକୁ ନେଇଥିଲା ପୋଲିସ। ଗତ 6 ତାରିଖରୁ ମହିଳା କନେଷ୍ଟବଳ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ସମୟର କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନଷ୍ଟେବଳଙ୍କ ବାବଦରେ ଜାଣିବାକୁ ପାଇଥିଲା। ତାଙ୍କୁ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ ସତ ମାନି ଯାଇଥିବା କୁହାଯାଇଛି। ତେବେ ଶୁଭମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝର ଘଟଗାଁରେ ମାଟି ତଳେ ପୋତି ଦେଇଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଦୀପକ ରାଉତ। ତେବେ ଭୁବନେଶ୍ୱରରେ ଏକ କାର ଭିତରେ ପ୍ରଥମେ ତଣ୍ଟି ଚିପି ହତ୍ୟା କଲା, ଆଉ ତାପରେ କାର ଯୋଗେ ମୃତଦେହକୁ କେନ୍ଦୁଝର ନେଇଯାଇଥିଲା। ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ଜବତ କରିଛି ପୋଲିସ। ତେବେ ତଦନ୍ତ ପାଇଁ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ତେବେ କୁହାଯାଉଛି, ଏହି ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। 50 ଲକ୍ଷର ବୀମା ଟଙ୍କା ପାଇଁ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶୁଭମିତ୍ରାଙ୍କ ନାଁରେ ହୋଇଥିବା ବୀମାର 50 ଲକ୍ଷ ଟଙ୍କା ହଡପ କରିବା ପାଇଁ ଏହି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ପୋଲିସ। ତେବେ ଏହି ସୂତ୍ରରୁ ଯାହା ଜଣାପଡ଼ିଛି, ତେବେ ଏଇ ଯୋଉ ହତ୍ୟା ଘଟଣା, ଏହା ପଛରେ ଦୀପକଙ୍କ ସହିତ ଦୀପକଙ୍କୁ ସହଯୋଗ କରୁଥିଲେ ପପୁ ଓ ଜଟିଆ। ଦୀପକର ମାଉସୀ ପୁଅ ଭାଇ ପପୁ ଜଟିଆ ଥିଲା। ତେବେ ଅନ୍ୟତମ ସହଯୋଗୀ ଏଇମାନେ ହିଁ ଥିଲେ, ଯାହା ସୂଚନାରୁ ଜଣାପଡ଼ିଛି। ହତ୍ୟାକାଣ୍ଡ ପାଇଁ 7 ଦିନ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଗାତ ଖୋଳି ରଖିଥିଲେ ପପୁ ଏବଂ ଜଟିଆ। ତିନି ଜଣ ମିଶି ମୃତଦେହକୁ ପୋତି ଦେଇଥିଲେ। ତେବେ ଏହି ଘଟଣାର ଆରମ୍ଭ କେମିତି ହୋଇଥିଲା ଏବଂ ଏହି ଘଟଣା କେଉଁ ମୋଡ଼ ନେଇଥିଲା, ଶୁଣନ୍ତୁ। ଭୁବନେଶ୍ୱରରେ ହତ୍ୟା, କେନ୍ଦୁଝରରେ ମୃତଦେହ। ସମୟ ସନ୍ଧ୍ୟା 7ଟା, ସେପ୍ଟେମ୍ବର 6 ତାରିଖ, ଅର୍ଥାତ୍ ଶନିବାର ଥିଲା ସେଦିନ। ସୂଚନା ଅନୁସାରେ ଗତ 6 ତାରିଖ ଦିନ ଶୁଭମିତ୍ରା ଡିସିପି ଅଫିସକୁ ଡ୍ୟୁଟି ଆସି ସନ୍ଧ୍ୟା 7ଟାରେ ଭଡ଼ା ଘରକୁ ଫେରିଥିଲେ। ଏହା ପରଠୁ ତାଙ୍କ ମୋବାଇଲ ସୁଇଚ ଅଫ୍ ହୋଇଯାଇଥିଲା। 2 ଦିନ କାଳ ଯୋଗାଯୋଗ ନ ହେବାରୁ ତାଙ୍କ ବାପା ଆସି ଖୋଜାଖୋଜି କରିବା ସହ କ୍ୟାପିଟାଲ ଥାନାରେ ନିଖୋଜ ଏତଲା ଦେଇଥିଲେ। ତେବେ ପୋଲିସ ଏହି ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ସମୟର କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନଷ୍ଟେବଳଙ୍କ ବାବଦରେ ଜାଣିବାକୁ ପାଇଥିଲା। ତାଙ୍କୁ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା। ତେବେ କୁହାଯାଉଛି, ମହିଳା କନଷ୍ଟେବଳଙ୍କୁ ହତ୍ୟା କରି କେନ୍ଦୁଝରରେ ମାଟି ତଳେ ପୋତି ଦେଇଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଥିଲା ଅଭିଯୁକ୍ତ ଦୀପକ ରାଉତ। ଏଇ ଫଟୋ ଆପଣମାନେ ଦେଖିପାରୁଥିବେ, ସେଇ ଜହ୍ଲାଦ ପ୍ରେମିକର ଫଟୋ, ଯିଏକି ମହିଳା କନଷ୍ଟେବଳଙ୍କୁ ହତ୍ୟା କରିଥିଲା ଏବଂ କେନ୍ଦୁଝରରେ ଯାଇ ମାଟି ତଳେ ପୋତି ଦେଇଥିଲା। କନଷ୍ଟେବଳଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ, ଆଉ ତାପରେ କାର ଯୋଗେ ମୃତଦେହକୁ କେନ୍ଦୁଝର ନେଇଯାଇଥିଲା। କେନ୍ଦୁଝରର କୁସୁନପୁରରେ ମୃତଦେହ ପୋତିଥିବା ନେଇ ପୋଲିସ ଆଗରେ କହିଥିଲା ଅଭିଯୁକ୍ତ ଦୀପକ ରାଉତ। ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ଜବତ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ଭଲ ପାଉଥିବା ଜଣେ କନଷ୍ଟେବଳ ତାଙ୍କୁ ହତ୍ୟା କରିଛନ୍ତି। ତେଣୁ ମାମଲାର ତଦନ୍ତ କରୁଥିବା ସ୍ପେଶାଲ ସ୍କ୍ୱାଡ ସେଇ କନଷ୍ଟେବଳଙ୍କ ସୂଚନାକୁ ଆଧାର କରି କେନ୍ଦୁଝର ଯାଇଥିଲେ। ପ୍ରେମିକ କନଷ୍ଟେବଳ ଜଣକ ଶୁଭମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝରର କେଉଁ ଜଙ୍ଗଲରେ ପୋତି ଦେଇଥିବା ସୂଚନା ମିଳିଥିଲା। ତେବେ ଆଉ ପୋଲିସର ସ୍ୱତନ୍ତ୍ର ଟିମ୍ କ୍ରାଇମ ସିନ୍ରେ ପହଞ୍ଚି ମହିଳା କନଷ୍ଟେବଳ ପୋତା ଯାଇଥିବା ସ୍ଥାନ ଖୋଳିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳା ଯାଇଥିଲା। ମୃତଦେହ ବାହାରିବା ପରେ ପୋଷ୍ଟମର୍ଟମ ପାଇଁ ନିଆଯାଇଛି, ସୂଚନା ଯାହା ରହିଛି। ତେବେ ସୂଚନା ଅନୁସାରେ ଗତ 6 ତାରିଖ ଦିନ ଶୁଭମିତ୍ରା ଡିସିପି ଅଫିସକୁ ଡ୍ୟୁଟି ଆସି ସନ୍ଧ୍ୟା 7ଟାରେ ଯେତେବେଳେ ଭଡ଼ା ଘରକୁ ଫେରିଥିଲେ, ଏହା ପରଠୁ ତାଙ୍କ ମୋବାଇଲ ସୁଇଚ ଅଫ୍ ହୋଇଯାଇଥିଲା। ତେବେ 2 ଦିନ ଧରି ଯେତେବେଳେ ଯୋଗାଯୋଗ ହୋଇପାରିଲା ନାହିଁ, ତାଙ୍କର ବାପା, ଅର୍ଥାତ୍ ଶୁଭମିତ୍ରାଙ୍କ ବାପା ଆସି ଖୋଜାଖୋଜି କରିବା ସହିତ କ୍ୟାପିଟାଲ ଥାନାରେ ଏକ ନିଖୋଜ ଏତଲା ଦେଇଥିଲେ। ପୋଲିସ ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଜାଣିବାକୁ ପାଇଲା ଯେ ଅଭିଯୁକ୍ତ ପ୍ରେମିକ କନଷ୍ଟେବଳଙ୍କ ବାବଦରେ ପୋଲିସ ସବୁକିଛି ଜାଣିବାକୁ ପାଇଥିଲା। ତାଙ୍କୁ ମଧ୍ୟ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ ସତ କଥା ମାନି ଯାଇଥିଲେ। ପରେ ମହିଳା ଟ୍ରାଫିକ କନଷ୍ଟେବଳ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ ଆସିଥିଲା। କଣ ସେ ଟ୍ୱିଷ୍ଟ ଆସିଥିଲା ନା, ଯେତେବେଳେ ଦେଖାଯାଇଥିଲା ଯେ ପ୍ରଥମ ପତ୍ନୀ ଯେ ଅଭିଯୁକ୍ତ ଥିଲେ, ଯେ ଦୋଷୀ ଥିଲେ ଦୀପକ ରାଉତ, ସେ ପ୍ରଥମେ ବାହା ହୋଇଥିଲେ ଜଣଙ୍କୁ, ତେବେ ପ୍ରଥମ ପତ୍ନୀଙ୍କୁ ମଧ୍ୟ ହତ୍ୟା କରିଥିଲେ ସେ। ତେବେ କୁହାଯାଉଛି ଯାହା ଏଇ ଘଟଣା ପରେ ଗୋଟେ ଗୋଟେ ଟ୍ୱିଷ୍ଟ ଆସୁଛି ଦୋଷୀ ଦୀପକ ରାଉତଙ୍କୁ ନେଇ, ଯେ ଜଣାପଡ଼ିଛି ଦୀପକ ରାଉତ ଯେ ବର୍ତ୍ତମାନ ସମୟରେ ଶୁଭମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝରରେ ମାଟି ତଳେ ପୋତି ଦେଇଥିଲେ, ସେଇ ଦୋଷୀ ଅର୍ଥାତ୍ ଦୀପକ ରାଉତ ପ୍ରଥମ ପତ୍ନୀଙ୍କୁ ହତ୍ୟା ପରେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ଦ୍ୱିତୀୟ ବିବାହ କରିଥିଲା ଅଭିଯୁକ୍ତ ଦୀପକ ରାଉତ। ବିବାହ କରିଥିବା ନେଇ ମ୍ୟାରେଜ ସାର୍ଟିଫିକେଟ ମଧ୍ୟ ସାମ୍ନାକୁ ଆସିଛି। 2024 ମସିହା ଜୁଲାଇ ମାସ 25 ତାରିଖରେ ଶୁଭମିତ୍ରାଙ୍କୁ କୋର୍ଟରେ ବିବାହ କରିଥିଲେ ଦୀପକ ରାଉତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀପକ ତାର ପ୍ରଥମ ପତ୍ନୀଙ୍କୁ ହତ୍ୟା କରି ହାତେଇଥିଲା କୋଟିଏ ଟଙ୍କା। ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଇନ୍ସୁରାନ୍ସ ବାବଦକୁ ଏହି ଟଙ୍କା ପାଇଥିଲା। କିନ୍ତୁ ଏହି ଅଭିଯୁକ୍ତ ଦୀପକ ଏହାକୁ ଏକ ଦୁର୍ଘଟଣା ବୋଲି ପୋଲିସ ଆଗରେ ସଫେଇ ରଖିଥିଲା। ଖୋଦ୍ ଦୀପକ ପୋଲିସ ଆଗରେ ଏକଥା ସ୍ୱୀକାର କରିଛି। ତେବେ ଗତ 6 ତାରିଖରୁ ମହିଳା କନଷ୍ଟେବଳ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ମଧ୍ୟ ଏହି ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ସମୟର କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନଷ୍ଟେବଳଙ୍କ ବାବଦରେ ସବୁକିଛି ଜାଣିବାକୁ ପାଇଥିଲା ପୋଲିସ। ତାଙ୍କୁ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ ସତ କଥା ମାନି ଯାଇଥିଲେ ଅଭିଯୁକ୍ତ ଦୀପକ ରାଉତ। ତେବେ ଶୁଭମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝର ଘଟଗାଁରେ ମାଟି ତଳେ ପୋତି ଦେଇଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଥିଲା ଅଭିଯୁକ୍ତ ଦୀପକ ରାଉତ। ଭୁବନେଶ୍ୱରରେ ଏକ କାର ଭିତରେ ପ୍ରଥମେ ତଣ୍ଟି ଚିପି ହତ୍ୟା କଲା, ଆଉ ତାପରେ କାର ଯୋଗେ ମୃତଦେହକୁ କେନ୍ଦୁଝର ନେଇଯାଇଥିଲା। ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ଜବତ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ପୋଲିସ ସେଠାରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳା ହୋଇ ମୃତଦେହ ବାହାର କରାଯାଇଥିଲା। ମହିଳା ଟ୍ରାଫିକ କନଷ୍ଟେବଳ ହତ୍ୟା ମାମଲାରେ କ୍ରାଇମ ସିନ୍ ରିକ୍ରିଏସନ ହୋଇଥିଲା। ଶୁଭମିତ୍ରାଙ୍କ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇଥିଲା ପୋଲିସ। ସେଠାରେ ମାଟି ଖୋଳି ମୃତ ଶୁଭମିତ୍ରାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗିରଫ ଅଭିଯୁକ୍ତ ଦୀପକ ରାଉତଙ୍କୁ ଭୁବନେଶ୍ୱରରୁ କେନ୍ଦୁଝର ନିଆଯାଇଥିଲା। ପ୍ରଥମେ ଘଟଗାଁ ଥାନାକୁ ନିଆଯିବା ପରେ କ୍ରାଇମ ସ୍ପଟକୁ ନେଇଥିଲା ପୋଲିସ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନର ଯାହା ଅପଡେଟ୍ ଅଛି ଯେ ମହିଳା ଟ୍ରାଫିକ କନଷ୍ଟେବଳ ହତ୍ୟା ମାମଲାରେ ମାଟି ତଳୁ ବାହାରିଛି ଶବ। ଜେସିବିରେ ଖୋଳାଯିବା ପରେ ସିମେଣ୍ଟ ଅଖାରେ ବନ୍ଧା ଅବସ୍ଥାରେ ବାହାର କରାଗଲା ମୃତଦେହ। ଶୁଭମିତ୍ରାଙ୍କ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇଥିଲା ପୋଲିସ। ସେଠାରେ ମାଟି ଖୋଳି ମୃତ ଶୁଭମିତ୍ରାଙ୍କ ମୃତଦେହ ବାହାର କରାଯାଇଛି। ଗିରଫ ଅଭିଯୁକ୍ତ ଦୀପକ ରାଉତଙ୍କୁ ଭୁବନେଶ୍ୱରରୁ କେନ୍ଦୁଝର ନିଆଯାଇଥିଲା। ପ୍ରଥମେ ଘଟଗାଁ ଥାନାକୁ ନିଆଯିବା ପରେ କ୍ରାଇମ ସ୍ପଟକୁ ନେଇଥିଲା ପୋଲିସ। ଗତ 6 ତାରିଖରୁ ମହିଳା କନଷ୍ଟେବଳ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଏହି ମାମଲାକୁ ଅତି ଗୁରୁତର ସହ ନେଇ ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନଷ୍ଟେବଳଙ୍କ ବାବଦରେ ସବୁକିଛି ଜାଣିବାକୁ ପାଇଥିଲା ପୋଲିସ। ତାକୁ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ କଥା ମାନି ଯାଇଥିଲା ଅଭିଯୁକ୍ତ ଦୀପକ ରାଉତ ଏବଂ ଶୁଭମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝର ଘଟଗାଁରେ ମାଟି ତଳେ ପୋତି ଦେଇଥିବା ନେଇ ପୋଲିସ ଆଗରେ ସବୁକିଛି ସ୍ୱୀକାର କରିଥିଲା ଅଭିଯୁକ୍ତ ଦୀପକ ରାଉତ। ଭୁବନେଶ୍ୱରର ଏକ କାର ଭିତରେ ପ୍ରଥମେ ତଣ୍ଟି ଚିପି ହତ୍ୟା କଲା, ଆଉ ତାପରେ କାର ଯୋଗେ ମୃତଦେହକୁ କେନ୍ଦୁଝର ନେଇଯାଇଥିଲା। ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ଜବତ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। 50 ଲକ୍ଷର ବୀମା ଟଙ୍କା ପାଇଁ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଶୁଭମିତ୍ରାଙ୍କ ନାଁରେ ହୋଇଥିବା ବୀମାର 50 ଲକ୍ଷ ଟଙ୍କା ହଡପ କରିବା ପାଇଁ ଏହି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।